ଏବେ ଏବେ ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଏ ବର୍ଷର 2024-25 ବଜେଟ୍ ଉପସ୍ଥାପନା ହୋଇସାରିଛି। 2024-25 ବଜେଟ୍ ଉପସ୍ଥାପନା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ଦରମା ବୃଦ୍ଧି ହେବା ସହ ବ୍ଲେଜରର ସମ୍ମାନ ଦିଆଯିବ ବୋଲି ସୂଚନା ରହିଛି, ଯାହାକି ୟୁନିୟନ ବଜେଟର କିଛିଟା ପରିବର୍ତ୍ତନ ହୋଇଥିବାର ମଧ୍ୟ ଦେଖାଯାଉଛି। ବଜେଟରେ ମହିଳାମାନଙ୍କୁ ସଶକ୍ତ କରିବା ଲାଗି ପଦକ୍ଷେପ ଘୋଷଣା କରାଯାଇଥିବା ବେଳେ ରାଜ୍ୟର ସ୍ୱାସ୍ଥ୍ୟ ଓ ସ୍ଥିତିରେ ଉନ୍ନତି ଆଣିବା ପ୍ରୟାସ କରାଯାଉଛି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। 2024-25 ଆର୍ଥିକ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଆର୍ଥିକ ବଜେଟ୍ ଅନୁସାରେ ମିଶନ ଶକ୍ତି ଯୋଜନାରେ କିଛିଟା ସୁବିଧା ଯୋଗାଇ ପାରିବ ବୋଲି ଜଣାପଡ଼ୁଛି। ବଜେଟ୍ ଉପସ୍ଥାପନା ପରେ ମୋହନ ଚରଣ ମାଝୀ ମିଶନ ଶକ୍ତି ଯୋଜନାକୁ ନେଇ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ମୋହନ ସରକାରଙ୍କ କହିବା ଅନୁସାରେ ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନଙ୍କର ଦରମା ବୃଦ୍ଧି ସହ ପୂର୍ବ ସରକାର ଦେଇଥିବା ବ୍ଲେଜର ସମ୍ମାନ ପ୍ରଦାନ କରାଯିବ ବୋଲି ଜଣାପଡ଼ୁଛି, ଯାହାକି ଇସି ମେମ୍ବରମାନେ ମୋହନ ସରକାର ଉପରେ ଦୃଢ଼ ବିଶ୍ୱାସ ଓ ଭରସା ରଖିଥିବାର ଜଣାପଡ଼ୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ସମୟରେ ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନଙ୍କର ବହୁବାର ଆନ୍ଦୋଳନ କରିବା ପରେ ସେମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ତାଙ୍କ କହିବା କଥା ଯେ ପୂର୍ବ ସରକାର ସମସ୍ତଙ୍କ ପାଇଁ ହାତ ଖୋଲିଦେଲେ, କିନ୍ତୁ ଇସି ମେମ୍ବର ପାଇଁ ହାତ ଟେକିଦେଲେ। ମେମ୍ବରମାନେ କହିବା ଅନୁସାରେ ମାସିକ 1500 ଟଙ୍କା ବଦଳରେ 6000 ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି ରଖିଥିଲେ, ଯାହାକି ଆଜିକା ସମୟରେ 1500 ଟଙ୍କା ଦରମାରେ ପରିବାର ଗୁଜୁରାଣ ମେଣ୍ଟାଇବା ବହୁତ କଷ୍ଟ ହୋଇପଡ଼ୁଛି ବୋଲି ଗଣମାଧ୍ୟମରେ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ମେମ୍ବରମାନେ କହିବା କଥା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବାବେଳେ ଯେତେ ବି ଆନ୍ଦୋଳନ କଲା ପରେ ବି କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ମୋହନ ସରକାର ମିଶନ ଶକ୍ତି ପାଇଁ ବଜେଟରେ ବଡ଼ ଘୋଷଣା କରାଯାଇଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପୂର୍ବ ସରକାର ମିଶନ ଶକ୍ତି ଲାଗୁ କରିଥିଲେ, ଯାହାକି ବେଶ ଲୋକପ୍ରିୟ ହୋଇପାରିଥିଲା। ଏବେ ମିଶନ ଶକ୍ତି ପାଇଁ ମୋଟା ଅଙ୍କର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ମୁତାବକ, ବର୍ତ୍ତମାନର ମୋହନ ସରକାର ବଜେଟ୍ ଅନୁସାରେ ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନଙ୍କର ଦରମା ବୃଦ୍ଧି ସହ ବ୍ଲେଜର ସମ୍ମାନ ପ୍ରଦାନ କରାଯିବ ବୋଲି ସୂଚନା ମିଳୁଛି। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।